ଆଗାମୀ 2 ଦିନ ପାଇଁ ଉଡ଼ାଣ ବନ୍ଦ ଘୋଷଣା କଲା ଗୋଫାଷ୍ଟ ଏୟାରଲାଇନ୍। ଗୋଫାଷ୍ଟ ସିଇଓ କୌଶିକ ଖାନାଙ୍କ ଅନୁଯାୟୀ, ପାଣ୍ଠିର ଅଭାବ ହେତୁ ମେ 3 ଓ 4 ତାରିଖରେ ବିମାନ ଉଡ଼ାଣ ସାମୟିକ ଭାବେ ସ୍ଥଗିତ ରହିବ। ଗୋଫାଷ୍ଟକୁ ଦେବାଳିଆ ଘୋଷଣା କରିବାକୁ ଆମେ ନ୍ୟାସନାଲ କମ୍ପାନୀ ଟ୍ରିବ୍ୟୁନାଲଙ୍କ ନିକଟରେ ଆବେଦନ କରିଛୁ। ଫାଷ୍ଟ ଆଣ୍ଡ ହ୍ୱିଟନି P&W ଠିକ୍ ସମୟରେ ଇଞ୍ଜିନ୍ ଯୋଗାଣ ନ କରିବା କାରଣରୁ ଗୋଫାଷ୍ଟ 28ଟି ବିମାନ ଉଡ଼ାଣ କରି ନପାରି ଠିଆ ହୋଇ ରହିଛି। ଏହି କାରଣରୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି ଏୟାରଲାଇନ୍ସ। ଏଥିସହିତ ଗୋଫାଷ୍ଟ ଏୟାରଲାଇନ୍ସର 60%ରୁ ଅଧିକ ବିମାନର ଉଡ଼ାଣ ବନ୍ଦ କରାଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ଅନେକ ରୁଟ୍ରେ ବିମାନ ବୁକିଂ ବାତିଲ କରାଯାଇଛି। ହଠାତ୍ ଏୟାରଲାଇନ୍ର ଏଭଳି ନିଷ୍ପତ୍ତି ପାଇଁ ଟିକେଟ୍ ବୁକିଂ କରିଥିବା ଯାତ୍ରୀ ସୋସିଆଲ ମିଡିଆରେ ବିରକ୍ତି ପ୍ରକାଶ କରିଛନ୍ତି। ଜଣେ ଯାତ୍ରୀ ମଧ୍ୟ ଟ୍ୱିଟ୍ କରି ଏହା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।